ମୋ ନାଁ ଚନ୍ଦନ ନାଗ, ରାଜ୍ୟ ସଭାପତି, ମୂଳ ନିବାସୀ ଛାତ୍ର ଯୁବ ସାମୁଖ୍ୟ ଓଡ଼ିଶା।
ରାସ୍ତାକୁ ଓହ୍ଲେଇଛନ୍ତି, ମୁଖ୍ୟତଃ ଦାବି କ'ଣ ରହିଛି?
ମୁଖ୍ୟତଃ ଦାବି ଦେଖନ୍ତୁ, ଆପଣଙ୍କର ସଂରକ୍ଷଣ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ସଠିକ୍ ଭାବରେ ଲାଗୁ କରାଯାଇ ନାହିଁ। ଓଡ଼ିଶାରେ ଯେଉଁ ପାଖାପାଖି 40%, 39.9% reservation ଅଛି, ତାକୁ ବି ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଇ ନାହିଁ। ଯେଉଁ ଆପଣ ହାୟର ପୋଷ୍ଟକୁ ଯିବେ, ଯେତେ ଆପଣ ଗ୍ରୁପ୍ ଏ ଲେଭେଲକୁ ଯିବେ, ସେଇଠି ଆପଣ NFS ପାଇବେ, not found suitable। Not found suitable ନାଁରେ ସିଟ୍ ଖାଲି ରଖିଦିଆଯାଉଛି। ପୁଣି ତଥାକଥିତ ନିଚ ବର୍ଗର ଲୋକମାନେ, ଦଳିତ ଆଦିବାସୀମାନେ ସେଇ ସିଟ୍ରେ ଆଉ ପାଇପାରୁନାହାନ୍ତି। ତ ସଂରକ୍ଷଣର ଯେଉଁ ତାମାନେ ଦୁର୍ବ୍ୟବହାର ହେଉଛି, ଯେଉଁ ତାମାନେ ସଂରକ୍ଷଣକୁ ଯେଉଁ ପାଳନ କରାଯାଉ ନାହିଁ, ତା ମୁଖ୍ୟ ଦାବି ରହିଛି। ତା ସହିତ OBC ଜନଗଣନା କରିବା ପାଇଁ ଦାବି ରହିଛି। OBC ମାନଙ୍କର ମାନେ ରହିଛି, ତାଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ସେଇଟା ରାଜ୍ୟରେ ଠିକ୍ ଭାବରେ ଲାଗୁ କରାଯାଇନାହିଁ, ରାଜ୍ୟରେ ଲାଗୁ ହେବା କଥା। ଷ୍ଟୁଡେଣ୍ଟସ୍ ଡ୍ରପ୍ ଆଉଟ୍ ବହୁତ ଅଛି। SC/ST student ମାନେ ହାୟର ଏଜୁକେସନ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ତ ସେଇ ଷ୍ଟୁଡେଣ୍ଟସ୍ ମାନେ କେମିତି ହାୟର ଏଜୁକେସନ୍ ପହଞ୍ଚିବେ, ତାଙ୍କର ଯେତେ ପ୍ରକାର ସ୍କଲାରସିପ୍ ଅଛି, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରୁ ଆରମ୍ଭ କରିକି ଯେତେ ପ୍ରକାର ସ୍କଲାରସିପ୍ ଅଛି, ସରକାର ସେ ସ୍କଲାରସିପ୍ ମାନଙ୍କୁ ଠିକ୍ ସମୟରେ ଏବଂ ତାର ସ୍କଲାରସିପ୍କୁ ବୃଦ୍ଧି କରୁ, କେମିତି ଅଧିକ ଛୁଆ ପାଇବେ, ଅଧିକ ପଇସା ପାଇପାରିବେ। ପ୍ରାଇମେରୀ ସ୍କୁଲ ଗୁଡ଼ା ସବୁ ବନ୍ଦ ହେଇଯାଉଛି। ଦେଶ ଗୋଟେ କଲ୍ୟାଣକାରୀ ରାଷ୍ଟ୍ର, ଏ ରାଷ୍ଟ୍ର ଗୋଟେ କଲ୍ୟାଣକାରୀ ରାଷ୍ଟ୍ର। ତେଣୁ ଏଜୁକେସନ୍ କୌଣସି ବିଜନେସ୍ ସେକ୍ଟର ନୁହେଁ, ଏଇଟା ଗୋଟେ କ୍ୟାପିଟାଲିଷ୍ଟ ସେକ୍ଟର ନୁହେଁ। ତାକୁ ସରକାର ଯେତେବେଳେ ମାନେ ଗୋଟେ ବିଜନେସ୍ ସେକ୍ଟର ପରି କ'ଣ ଫାଇଦା ହେଉଛି ବୋଲି ଗଣୁଛି, ତ ସେଇଟା ସମ୍ବିଧାନର ଯେଉଁ ମୂଳ ପ୍ରାବଧାନ ଅଛି ତା ବିରୁଦ୍ଧରେ। ଏଇଟା ଗୋଟେ ସୋସିଆଲିଷ୍ଟ ଆଣ୍ଡ ୱେଲଫେୟାର ଷ୍ଟେଟ୍। ଆପଣ ସେଇ ଜିନିଷକୁ ସରକାର ଧ୍ୟାନରେ ରଖୁ ବୋଲି ଆମେ ପ୍ରମୁଖ ସବୁ ଦାବି ଗୁଡ଼ା ରହିଛି।
ଆଜ୍ଞା, ଆପଣଙ୍କ ନାଁ?
ମୁଁ ବନ୍ଦେ ମାତରମ୍। ଆଜି ହେଉଛି 75ତମ ସମ୍ବିଧାନ ଦିବସ ତଥା ଆଜି ହେଉଛି ଜାତୀୟ ଆଇନ ଦିବସ ମଧ୍ୟ। ତ 75ତମ ସମ୍ବିଧାନ କଥା ଯେତେବେଳେ କହୁ, ଗୋଟେ ଗର୍ବ ଆସେ, କାରଣ ଆମେ ସେଇ 1949 ମସିହା, 1949ରେ ଯେତେବେଳେ ଆମେ ଗୋଟେ ସାଧାରଣତନ୍ତ୍ର ଦିବସ ସେ ହେଲା, ସେଇ ସମ୍ବିଧାନ ଦିବସକୁ ନେଇକି ସାଧାରଣତନ୍ତ୍ର ଦିବସ ମଧ୍ୟ ଆମେ ପାଳନ କରୁ ଜାନୁଆରୀ 26ରେ। ତ ଯାହା ବି ହଉ, ଯେତେବେଳେ ସମ୍ବିଧାନ କଥା ଆସେ, ଭୀମରାଓ ଆମ୍ବେଦକରଙ୍କ କଥା ସେତେବେଳକୁ ଆସେ। ଯଦି ବା ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ହେଉଛି ଏପ୍ରିଲ 14 ତାରିଖରେ, ତ ଆଜି ମଧ୍ୟ ଭୀମରାଓଙ୍କୁ ସବୁବେଳେ ଯେତେବେଳେ ସମ୍ବିଧାନ ମନେ ପଡ଼ିବ, ସେତେବେଳେ ଯେତେବେଳେ ସମ୍ବିଧାନ କଥା କୁହାହେବ, ସେତେବେଳେ ଭୀମରାଓ ବାବା ସାହେବ ଭୀମରାଓ ଆମ୍ବେଦକର ମଧ୍ୟ କଥା ମନେ ପଡ଼ିବ। ତ ଆଜି ଏଥିପାଇଁ ହେଉଛି, ଯେହେତୁ ଆମେ ନାନା ପ୍ରକାର ପର୍ବ ପାଳନ କରୁଛୁ, ଯାହା ଆମର ଦରକାର ଆବଶ୍ୟକ ସବୁ ଧର୍ମ ଲୋକଙ୍କ ପାଇଁ, ସବୁ ବର୍ଣ୍ଣର ଲୋକଙ୍କ ପାଇଁ, ସବୁ ଜାତିର ଲୋକଙ୍କ ପାଇଁ, ସେ ହେଉଛି ସମ୍ବିଧାନ। ସମ୍ବିଧାନ ପାଇଁ ଆମେ ଏଠି ଏସି ଖୋଲମ ଖୋଲା କାହାକୁ କହିପାରୁଛୁ, କିଛି ନିଜର ମତବ୍ୟକ୍ତ କରିପାରୁଛୁ, ନହେଲେ ମୁଁ ମତବ୍ୟକ୍ତ ବି କରିପାରନ୍ତି ନାହିଁ। ତ ନିଶ୍ଚିତ ଭାବେ ଯେତେବେଳେ ସମ୍ବିଧାନ କଥା ଆସୁଛି, ସମସ୍ତଙ୍କୁ, ସବୁ ନାଗରିକମାନଙ୍କର ଦାୟିତ୍ୱ ହେଉଛି ଏହାକୁ ପାଳନ, ସେଲିବ୍ରେସନ୍ କରିବା ଦରକାର, ଏହାର ସୁରକ୍ଷା ପାଇଁ ସମସ୍ତେ ଚିନ୍ତା କରିବା ଦରକାର। ଆପଣ କହିବେ, ସୁରକ୍ଷା ପୁଣି କ'ଣ? ସୁରକ୍ଷା କ'ଣ ସେ ଅସୁରକ୍ଷିତ ହେଇଯାଇଛି? ନାଇଁ ଆଜ୍ଞା, ଅସୁରକ୍ଷିତ ହେଇନାହିଁ। ସମୟ ଅନୁସାରେ ବହୁତ ଜାଗାରେ ମିସ୍ ୟୁଟିଲାଇଜ୍ ବି ହେଉଛି, ଯାହାକି ନେତାମାନଙ୍କ ଦ୍ୱାରା ହେଉଛି। ଆମେ ତ ସାଧାରଣ ନାଗରିକ ନା, ଆମେ ଟିକେ କ'ଣ କଲେ ଆମେ ଭିତରକୁ ଯାଉଛୁ, ଅସାମ୍ବିଧାନିକ କାମ କଲେ ଆମକୁ ବି ସରକାରୀ କଳରେ ଯାହା ଯାହା ବ୍ୟବସ୍ଥା ଅଛି ଆମକୁ ଯାଉଛୁ। କିନ୍ତୁ ନେତାମାନେ ବହୁତ ସମୟରେ ସାମ୍ବିଧାନିକ କାର୍ଯ୍ୟକ୍ରମ କରୁନାହାନ୍ତି, ଆଉ ସମ୍ବିଧାନରେ ବହୁତ ଧାରା ଅଛି ଯେଉଁଟାକି ଲାଗୁ କରୁନାହାନ୍ତି। ଯେଉଁଟା ବି ଲାଗୁ କରୁଛନ୍ତି, ଯେଉଁଟା ତାଙ୍କ ଫରେ ସେଗୁଡ଼ା ଲାଗୁ କରୁଛନ୍ତି। ମୋ କହିବା କଥା ଯେ ସମ୍ବିଧାନକୁ ମାନନ୍ତୁ, ସମ୍ବିଧାନ ଅନୁସାରେ ଚାଲନ୍ତୁ। କାରଣ ଆମେ ଯେଉଁ ଧର୍ମରେ ହେଉ, ଯେଉଁ ଜାତିରେ ହେଉ, ଯେଉଁ ବର୍ଣ୍ଣରେ ହେଉ, ସମ୍ବିଧାନ ଦ୍ୱାରା ହିଁ ଆମେ ଚାଲିପାରିବା। କୌଣସି ନିଜର ମତ ବା ଚିନ୍ତାଧାରା ମୁତାବକ ଚାଲିପାରିବା ନାହିଁ।
ଆଉ ଦେଶ କଥା ଯଦି ଆମେ କଥା ହେବା, ତାହେଲେ ବନ୍ଦେ ମାତରମ୍ ସଦା ସର୍ବଦା ଗୋଟେ ବାର୍ତ୍ତା ନେଇକି ଆସିଥାନ୍ତି।
ଆଜ୍ଞା।
ଏ ଉକ୍ତିଟା କାହିଁକି, ଏ କେବେଠାରୁ ଆରମ୍ଭ ହେଲା?
1999 କାର୍ଗିଲ ୱାର୍ ପରଠାରୁ, ମାନେ ସେଇ ସମୟଠାରୁ ହିଁ ଆରମ୍ଭ ହେଲା ବନ୍ଦେ ମାତରମ୍। ମୋତେ ତ ଲୋକମାନେ ଦେଇଛନ୍ତି, ଆପଣ ଷ୍ଟାମ୍ପ କରେଇ ଦେଇଛନ୍ତି, ମୋ ନାଁ ହିଁ ଭୁଲି ଯାଇଛନ୍ତି, ମୁଁ ତାକୁ ଆଫିଡେଭିଟ୍ କରେଇ ଦେଇଛି ଆଜ୍ଞା। ତ ମୁଁ ସବୁବେଳେ ଏହା କହେ ଯେ ମୁଁ ଗୋଟେ ନାଗରିକ, ନାଗରିକର ଡ୍ୟୁଟି ହେଉଛି ଦେଶର ସୁରକ୍ଷା କରିବା ଯେକୌଣସି ଜାଗାରେ ନାହିଁ। ଖାଲି ଏମିତି ନୁହେଁ ଯେ କେବଳ ହେଉଛି ମିଲିଟାରୀରେ ମିଶିଲେ କି ପୋଲିସରେ ଗଲେ କି କୌଣସି ଡିଫେନ୍ସରେ ଗଲେ ଦେଶର ସୁରକ୍ଷା କରିବା। ଦେଶର ସୁରକ୍ଷା ଆପଣମାନେ ଯେତେ କରୁଛନ୍ତି, ହୁଏତ ମୁଁ କରିପାରୁନି, କାରଣ ଆପଣମାନେ ସମସ୍ତଙ୍କ କଥାକୁ ନେଇକି ଲୋକଙ୍କ ଆଗରେ ପହଞ୍ଚୁଛନ୍ତି, ଲୋକମାନେ ଜାଣୁଛନ୍ତି, ଇନଫର୍ମେସନ୍ ପାଉଛନ୍ତି। ଏହା ବି ଛୋଟ କଥା ନୁହେଁ। ଯିଏ ଯେଉଁ ଜାଗାରେ ରହିଛି, ସେଇ ଜାଗାରେ ରହିକି ମଧ୍ୟ ଦେଶ କଥା ଭାବିପାରିବ, ଦେଶ ପାଇଁ ଗର୍ବ କରିବା ଅନୁଚିତ। ସେଇ ଅନୁସାରେ ମୁଁ କରୁଛି ଆଉ ନାଗରିକ ହିସାବରେ ଆଉ।